ହ୍ୟାଲୋ ଗାଇସ୍, ଯେମିତିକି ଆପଣମାନେ ଜାଣିଛନ୍ତି, କ'ଣ ଜାଣିଛନ୍ତି? କିଛି ବି ଜାଣିନାହାନ୍ତି। ଏଇଟା ଲୁହ ନୁହଁ ମ, ଇଏ ପାଣି। ଜଷ୍ଟ ମୁହଁ ଧୋଇକି ଆସିଲି। ତ ହେଇ ହେଇ ଯୋଗୁଣି ଖାଇ ପିମ୍ପୁଡ଼ି ନାଇଁ କାମୁଡ଼ି ଦେଲାଣି। ତ ଛାଡ଼ନ୍ତୁ, ଏମିତି ମୋ ବ୍ଲଗ୍ରେ ସବୁ ମାନେ ଡିଷ୍ଟର୍ବିଂ ଆନିମାଲ୍ ସବୁ ମୋ ପାଖାପାଖି ଏମିତି ବୁଲୁଛନ୍ତି, ଆପଣମାନେ ଭାବିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ, ସେଠି ଢେର ସାରା ଖାଇବା ଥୁଆ ହେଇଛି, ମାନେ ଆମ ମଣିଷମାନଙ୍କର ନୁହଁ, ଆମ ସୁନ୍ଦରୀର, ମାନେ ଆମ ଗାଈର। କାଲି ବୋଉ କହୁଛନ୍ତି ତାର ଜନ୍ମଦିନ, ସେଥିପାଇଁ ଜନ୍ମଦିନ ପାଇଁ ତା ପାଇଁ ଖାଇବା ପଳେଇ ଆସିଛି। ତ ଆପଣମାନେ କେଉଁଦିନ ଗାଈମାନଙ୍କର ଜନ୍ମଦିନ ମନାଉଛନ୍ତି, ମୋତେ ଟିକେ କମେଣ୍ଟରେ ନିହାତି କହିବେ। କାହିଁକିନା ଯେମିତି Father's Day, Mother's Day, Others Day, sister day, friendship day, lover day, boyfriend day, husband day, ଯେମିତିକି ବହୁତ ସାରା ଡେ ଅଛି, ସେମିତି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଅଛି, ଯେଉଁଥିରେ କି ଗାଈମାନଙ୍କୁ ପୂଜା କରାଯାଏ। ତ ରାକ୍ଷୀ ପୂର୍ଣ୍ଣିମା ଦିନ ନହେଲେ ରାକ୍ଷୀ ପୂର୍ଣ୍ଣିମା ପରଦିନ, ଏଇ 2 ଦିନ ଭିତରେ ଯେଉଁଦିନ ହେଲେ ପଡ଼ିଥାଏ, ମାନେ ପୁନେଇ ଦିନ। ତ ସେଟାକୁ ଗହ୍ମା ପୁନେଇ ବି କୁହାଯାଏ। ଆଉ କ'ଣ ସିଂହ, କ'ଣ ସିଂହ ପୂଜା ବି ଲେଖା ହେଇଥାଏ, ଏମିତି କିଛି ଥାଏ। ତ ଆମର ହେଲା କାଲି ଆମ ସୁନ୍ଦରୀ ହେଲା ପୂଜା ହେବ, ତ ସେଥିପାଇଁ ଘାସ ଥୁଆ ହେଇଯାଇଛି, ସେ ଖାଇବ। ତ ଚାଲନ୍ତୁ ଦେଖିବା ଆଉ ଘରେ ସବୁ କ'ଣ କାମ ହେଉଛି। ତ ଯେମିତିକି ଦେଖିପାରୁଥିବେ, ସନ୍ଧ୍ୟା ତ ହେଇଗଲାନି, କିନ୍ତୁ ଲୁଗାପଟା ଏପର୍ଯ୍ୟନ୍ତ ପଡ଼ିଛି, କାହିଁକି ନା ମୁଁ ଟିକେ ଠାପେଇ ଅଛି। ଟିକେ ଶୋଇଯାଇଥିଲି, ଜଷ୍ଟ ଶୋଇ ତ ନଥିଲି, ଟିକେ ଶୋଇଥିଲି। ତାପରେ ପୁଣି ଉଠିକି ମୁଁ କହିଲି ନାଇଁ, କାମ ଆରମ୍ଭ କରିଦେବା, ଲେଟ୍ ହେଇଯିବ। ତ ମୋ ପୁଅ ପଳେଇଲାନି ବୁଲିବା ପାଇଁ। ଏଇ ଲୁଗାପଟା ଗୁଡ଼ାକୁ ସବୁ ନେଇକି ଆଗ ଫୋପାଡ଼ି ଦେବି, ତାପରେ ମୁଁ ଚଉତୁ ଚାଲିକି ତାକୁ ଜାଗାରେ ଥୋଇବି। ଏବେ ନୁହଁ, ଟିକେ ଫ୍ରି ହେଇକି। ତ ଏବେ ବି ମୁଁ କିଛି ବ୍ୟସ୍ତରେ ନାହିଁ, ଚାହିଁଲେ ଏବେ ବି କରିପାରିବି, କିନ୍ତୁ ସନ୍ଧ୍ୟା ଦିଆ ଲେଟ୍ ହେଇଯିବ। ତ ଚାଲନ୍ତୁ, ଆଗ ଏଗୁଡ଼ା ସବୁ ଗୋଟା ଗୋଟି ଉଠା ଉଠି କରିବା, ତାପରେ ଆପଣମାନଙ୍କ ସହିତ କଥା। ନାଇଁ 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 ନାଇଁ, ଆପଣମାନଙ୍କୁ କ'ଣ ବନ୍ଦ କରିବ, ମାନେ କଥା ହଉ ହଉ ଏସବୁ କରିହେବ। ତ ଏଠି ମୁଁ ଥୋଇଲି, ଟିକେ ଓଦା ଅଛି, ଏଇଟା ଅଲଗା ରଖିବା। ତ ଆଜି ଆମର ମାଛ ହେଇଥିଲା, କିନ୍ତୁ ମୁଁ ଖାଇଲିନି। ମୁଁ ପୁଣି ଭଲ ପିଲା ପାଲଟିଗଲି। ତ କିଛି ଦିନ ବୋଉଙ୍କ ସକାଶେ ମୁଁ ଜୋର ଜବରଦସ୍ତିରେ ଆଇଁଷ ଖାଉଥିଲି। ପୁଣି ମୋ ମନକୁ କ'ଣ ପାପ ଛୁଇଁଲା ଟିକେ, ଆଉ ସେଥିପାଇଁ ମୁଁ ଆଉ ପୁଣି ଆଇଁଷ ଛାଡ଼ିଦେଲି, ଆଉ ଖାଇବିନି। ବର୍ଷେ ହେଲାଣି ଖାଉନଥିଲି, ପୁଣି ମାସେ ଖାଇଲି ଯେ ମାସେ ଭିତରେ ବି ସବୁଦିନ ଗୁଁ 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 ଡାକି ଫାଇନାଲି ପୁଣି ଥରେ ମୁଁ ବନ୍ଦ କରିଦେଲି। ଆଉ କ'ଣ କରିବି କୁହନ୍ତୁ? ମୋ ମନକୁ କିନ୍ତୁ ପାପ ଛୁଇଁଛି, କ'ଣ କରିପାରିବି? ମୋତେ ଖାଇଦେଉଛି ନା, ଖାଇଦେଲା ପରେ ପୁଣି ମନେ ପଡ଼ୁଛି, ନାଇଁ ଖାଇଦେଲି, ଭୁଲ କଲି। ତ ଏମିତି ହିଁ ଇଚ୍ଛା ହେଉଛି। ତ ମୁଁ ତ ବସି ଶୋଇକି ଭିଡ଼ିଓରେ କରିପାରିବିନି, କାହିଁକିନା ମୁଁ ଭାରି ଚଞ୍ଚଳି ଆଉ କାମିକିଆ। ଚାଲନ୍ତୁ କାମ ଆରମ୍ଭ କରିବା। ଆଉ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ମନାଉଛନ୍ତି, ମୋତେ ଟିକେ କମେଣ୍ଟରେ ନିହାତି କହିବେ। ଏଠି ଆମର ବିରି ଚାଉଳ ବଟା ହେଇନି, ଧୋଇ ଦିଆ ହେଇକି ସେମିତି ଥୁଆ ହେଇଛି। ମୁଁ ବି ଧୋଇ ନାହିଁ, ବୋଉ ଧୋଇଛନ୍ତି। ଏଇ ଯେଉଁ ବିରି ଚାଉଳ ଧୁଆ ଧୋଇ ବଟା ବଟି, ଏଇଟା ବୋଉଙ୍କର ଡିପାର୍ଟମେଣ୍ଟ। ତ ଏଇ ଡିପାର୍ଟମେଣ୍ଟରେ ମୁଁ କାମ କରିପାରିବି ନାହିଁ, କାହିଁକିନା ମୋତେ ଭଲ ଲାଗେ ନାହିଁ। ତ ଚାଲନ୍ତୁ, ଏଠି ଆଜି ଓଳାଓଳି କରିଦେଇକି ତାପରେ ପୁଣି ସନ୍ଧ୍ୟା ଦିଆ କାମଟି ଆରମ୍ଭ କରିବା। ତ ମୋ ପୁଅ ପଳେଇଲେନି, ପୁଅ ଝିଅ ପଳେଇଲେନି ବୁଲିବା ପାଇଁ। ଏଠି ମୁଁ ଓଳାଓଳି କାମ ଆରମ୍ଭ କରିଦେବି। ଲା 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 ଲୁ ରୁ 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 ରୁ। ଓହୋ, ଅବସ୍ଥା କିଛି ଏମିତି ହେଇଛି। ଏବେ ଅଧା ଅଧିକା ସଜାଇଦେଲି। ଚାଲନ୍ତୁ, ପୁରା ସଜାଡ଼ିକି ଆପଣମାନଙ୍କୁ ଦେଖେଇବା। ରେଡ଼ି। ମୋ ପୁଅ ଛୁଆ ସେଠି ଶୋଇଛି, ମାନେ ଗଣେଶ। ତ ଚାଲନ୍ତୁ, ଘରେ ଘରେ ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେବା। ଆଉ ଆପଣମାନଙ୍କୁ ଦେଖେଇବି ଆଜି ମୁଁ କୋଉଠି ଯାଉଛି। ସନ୍ଧ୍ୟା ଦେବା ପାଇଁ ପୁରାପୁରି ଭାବେ ରେଡ଼ି। ତ ଚାଲନ୍ତୁ, ସନ୍ଧ୍ୟା ଦେବା ଆରମ୍ଭ କରିବା। ସକାଳ ସନ୍ଧ୍ୟା ହେଇଗଲାଣି ଜୋର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି, ଲେଟ୍ ନ କରି ଆଉ ସନ୍ଧ୍ୟା।
ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ସବୁଦିନ ସନ୍ଧ୍ୟାବେଳେ ଯାଏ ଠାକୁରାଣୀଙ୍କ ପାଖକୁ। ତ ଏଇସବୁ ମୋତେ ବିଲରେ ଏତେ ରାତିରେ ଏକୁଟିଆ ବସିକି ଯିବା ପାଇଁ ପଡ଼ୁଛି। ଆଜି ବହୁତ ସନ୍ଧ୍ୟା ହେଇଗଲାଣି, ତ ଏଠି କେହି ନାହାନ୍ତି। ଯେଉଁ ଦୁଇ ଚାରି ଜଣ ଆସନ୍ତି, 2 ଜଣ କି ତିନି ଜଣ, ସେମାନେ ସବୁ ଜଲ୍ଦି ପଳେଇ ଆସିକି ପଳେଇଲେଣି ସନ୍ଧ୍ୟା ଦେଇକି। ତ ମୁଁ ଆମ ସେପଟୁ ଏକୁଟିଆ ଏବେ ଆସିଛି। ଆଉ ଦିନେ ଦିନେ ବଡ଼ ଥାନ୍ତି, ଟିକେ ଲେଟ୍ କରିକି ଆସନ୍ତି। ସେ ଦିନେ ଦିନେ ଆସନ୍ତି, କେଉଁଦିନ କେମିତି, ନହେଲେ ଆସନ୍ତିନି। ଆଉ ସେ ତାଙ୍କ ଦିନରେ ଆସିକି ପଳାନ୍ତି। ମୁଁ ବି ସକାଳୁ ଯାଉଥିଲି, କିନ୍ତୁ ସକାଳୁ ତ ଏବେ ଆଜିକାଲି ସମୟ ଆଉ ହେଉନି ଯିବା ପାଇଁ। ତ ସେଥିପାଇଁ ଯାହା ବି ହଉ, ସନ୍ଧ୍ୟାବେଳେ ଯେତେ ଲେଟ୍ ହେଲେ ବି ମୁଁ ଆସିବା ପାଇଁ ଚେଷ୍ଟା କରୁଛି। ଏକୁଟିଆ ହେଲେ ବି, ଡର ଲାଗିଲେ ବି, ଏତେ ରାତିରେ ବିଲ ଭିତରେ ବି ମୁଁ ପଳେଇ ଆସୁଛି। ତ ଯେଉଁଠି ଠାକୁର ଅଛନ୍ତି ସାଙ୍ଗରେ, ସେଠି କିଏ କ'ଣ କରିବ? ମଣିଷ, ଜୀବଜନ୍ତୁ, କୀଟପତଙ୍ଗ କ'ଣ କରିପାରିବେ? ତ ଏଠି ଦେଖନ୍ତୁ, ଇଏ ବାବା ଆମର। ଏଠି ନା ଘଣ୍ଟି ଅଛି, ନା ଘଣ୍ଟ ଅଛି, ନା ଲାଇଟ୍ ଅଛି, ନା କିଛି ବି ଅଛି, କିନ୍ତୁ ବାବା ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ୟାଙ୍କ ନାଁ ବାଘୁଆମିଆ। ଆଉ ଏଠି ଆମର ଗୋଟେ ଛୋଟ ଶିବଲିଙ୍ଗଟେ ସ୍ଥାପନ କରାହେଇଛି କିଛି ଦିନ ହେଲାଣି। ତ କିଛି ଦିନ ନୁହଁ, କିଛି ବର୍ଷ ହେଇଗଲାଣି। ମୋ ପୁଅ ହେଇନଥିଲା, ତା ପୂର୍ବରୁ ରଖା ହେଲାଣି। ତ ଏଠି ଅଛନ୍ତି। ମୁଁ ବି ସନ୍ଧ୍ୟାବେଳେ ଏଠି ଆସେ, ଏଠି ବହୁତ ହି ଭଲ ଲାଗେ। ଆଉ ସଂକ୍ରାନ୍ତିକୁ ସଂକ୍ରାନ୍ତିରେ ତାଙ୍କର ମେଳା ଏଠି ହୁଏ। ତ ଦେଖନ୍ତୁ, ମୁଁ ଏଠି ଦୀପ ଲଗେଇଦେଲି ଆଉ ବାବା ଆମର କେତେ ସୁନ୍ଦର ଦେଖାଯାଉଛନ୍ତି ନା? ତ ଆପଣମାନେ ଭାବୁଥିବେ ଭିଡ଼ିଓ କରୁଛି ନା ଏଠି ପୂଜା କରିବା ପାଇଁ। ତ ସବୁଦିନ ତ ପୂଜା କରୁଛି, ଆଜି ଭିଡ଼ିଓ ଟିକେ କରିଦେଲି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏଠି ମୁଁ ପଳେଇ ଆସିଲି। ତାପରେ ନମସ୍କାର ହେଇକି ଜଲ୍ଦି ଜଲ୍ଦି ପଳେଇ ଆସିଲି, କାହିଁକିନା ବହୁତ ହି ସନ୍ଧ୍ୟା ହେଇଯାଇଥିଲା। ତାପରେ ଏଠି ବୋଉ ଆଉ ପୁଅ କ'ଣ କରୁଛନ୍ତି ଦେଖନ୍ତୁ।
ଆ ଆ। ତ ଲାଷ୍ଟରେ ଏବେ ଘରେ ଆସି ମୁଁ ପହଞ୍ଚିଗଲି। ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୋ ପୁଅକୁ ଡାକୁଛି। ପଇଲା, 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 ପଇଲା। ଆସ, ଏପଟକୁ ଆସ। ନମ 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 ବାପା, ବାପା ନମ ନମ। ବୋଉକୁ ନମ, ଏଇଠି ନମ ବାପା। ହେଇ ହେଇ, ସିଏ ଆଜି ଦୁଷ୍ଟ ହେଇଯାଇଛି ହେଲା। ନମ ନମ ବୋଉ, ବାପା ନମ ନମ। ହେଇ, ମୁଁ ବି ନମ ନମ, ମୁଁ ବି ନମ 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 ନମ। ଗୁଡୁଲୁ ନମ, ଗୁଡୁଲୁ ନମ ହଉଛି।
ନମ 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 ନମ। ହାତ ଯୋଡ଼ି ନମ ନମ, ହାତ ଯୋଡ଼ି ନମ ନମ। ଇଏ ଆଜି ଦୁଷ୍ଟ। ଜ୍ଞାନ ଗୁଣ ସାଗର ଜୟ କପି ସତ୍ୟ ଲୋକ ଯାଏ, ରାମଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, कंचन वरण विराज सुबेसा, कानन कुंडल कुंचित केसा, हाथ वज्र ध्वजा विराजे, कांधे मुझे जनेऊ साजे, शंकर सुवन केसरी नंदन, तेज प्रताप महाजगवंदन, विद्या ज्ञान गुण अति चतुर, राम काज करिबे आतुर, प्रभु चरित्र सुनिबे रसिया, राम लखन सीता मन बसिया।
ସାଙ୍ଗମାନେ, ଆଜିକାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ନିହାତି ରଖିବା। ଆଉ ବୋଉଙ୍କର ଲେଟ୍ ହେଇଗଲାଣି, ବୋଉ କହୁଛନ୍ତି ହଟସ୍ପଟ, ହଟସ୍ପଟ, ହଟସ୍ପଟ। ତ ବୋଉକୁ ଏଇ ଦେଇଦେବା ହଟସ୍ପଟ। ଆଉ ମୋ ପୁଅ ଛୁଆ ଖବ ଏଇନା ଛଟପଟ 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 ଛଟପଟ। ସିଏ ଏଇ ଘର ଭିତରେ ଜମା ବି ରହିବନି। ଏଇ କେମିତି ଚାଲିଛି। ତା ପାଇଁ ଏ ଖଟ ଫଟ ବୁଲେଇ ଦିଆ ହେଇ ଏତିକି ଜାଗା ଫାଙ୍କା ରଖି ଦିଆହେଇଛି, ଯେମିତିକି ସେ ପୁରା ଆରାମସେ ବୁଲି ପାରିବ, ଖେଳିପାରିବ, ୟା ଭିତରେ ତାଣ୍ଡବ କରିପାରିବ। ତ କଂସା ଦେହରେ ଟିକେ ପାଣି ପାଇଯାଇଛି ମୋ ପୁଅ, ଆଉ ଢକ ଢକ କରି ପିଇଦେଲାନି, କିନ୍ତୁ ତା ଦେହରେ କିଛି ନାହିଁ, ସିଏ ଭାବୁଛି ପାଣି ଅଛି। ତ ଦେଖନ୍ତୁ, ସିଏ ଯେଡ଼ିଟା, ସେ କଂସା ସେଡ଼ିଟା, ତ କେମିତି ତା ମୁଣ୍ଡ ପଶିଗଲାଣି ତା ଭିତରେ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ନିହାତି ରଖିବେ। ଆଉ ହଁ, ଆପଣମାନେ ରାକ୍ଷୀ କୋଉଦିନ ବାନ୍ଧୁଛନ୍ତି, 27ରେ ନା 28ରେ, ସେଟା ବି କମେଣ୍ଟରେ ନିହାତି କହିବେ। ତ ଚାଲନ୍ତୁ ଦେଖିବା, ଆମ ଘର ଆଡ଼େ ଯୋଉଦିନ ଯିଏ ମନେଇବେ, ଆମେ ବି ସେଇଦିନ ସାଙ୍ଗ ହେଇକି ମନେଇଦେବା। ତ ଆଜିକାର ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।